ରିମଝିମ ଆଜି ପଲ୍ଲବୀଙ୍କ ପର୍ସ ପାଇଯାନ୍ତି ତାଙ୍କ ଘରେ। ଆଉ ଦେଖିବେ, ସେଥିରେ ଆଦର୍ଶ ପଲ୍ଲବୀଙ୍କ ଫଟୋ ଥିବ। ଚାକର ଗୋପାଳକୁ ମିଛ କଥା କହିଦିଅନ୍ତି। କୁହନ୍ତି, ସେ ମୋ ଫ୍ରେଣ୍ଡ ଥିଲେ ଆଉ ମୋ ସହିତ ଦେଖା ହେବାକୁ ଆସିଥିଲେ। ତା ହଜବେଣ୍ଡ ତାକୁ ଛାଡ଼ି ଦେଇଛି ନା, ସେଥିପାଇଁ ବିଚାରୀ ବହୁତ ଦୁଃଖୀ ଅଛି ଆଉ ମୋ ପାଖକୁ ତା ମନ କଥା କହିବାକୁ, ଦୁଃଖ ହାଲକା କରିବା ପାଇଁ ଆସିଥିଲା। ଆଉ ଇଏ ତାରି ପର୍ସ, ମୋ ନଜର ହଠାତ୍ ପଡ଼ିଗଲା ଆଉ ସେଥିପାଇଁ ମୁଁ ଚମକି ପଡ଼ିଲି। ଆଉ ବିଚାରୀ ଏକଥା କାହାରିକୁ ଜଣେଇନି ଆଉ ଏ ଘରେ କିଛି ବି କହିବୁନି। ଆଉ ମୁଁ ଚାହୁଁନି ଏ ଘରେ ତା ପର୍ସ ବିଷୟରେ କେହି କିଛି ବି ଜାଣନ୍ତୁ। ମୁଁ ତା ପର୍ସ ଦେଇଦେବି, ହେଲା। ଇଏ ଜିନିଷ ତ ମୋ ହାତରେ ଲାଗିଗଲା, ଆଉ ତା ମାନେ ପଲ୍ଲବୀ ଏଇ ସହରରେ ଅଛି। ଏବେ ହିଁ ଏଇ ପର୍ସକୁ ମୁଁ ଠିକ୍ ସମୟରେ ବାହାର କରିବି। ତାପରେ ପଲ୍ଲବୀ ରାଜକୁ କୁହନ୍ତି, ନାହିଁ ରାଜ, ମୁଁ ତମକୁ ଯାହା ସବୁ କହିଛି ସେସବୁ ଅଧା ସତ ଆଉ ପୁରା ସତ ଏଇ ଲେଟରରେ ଅଛି। ଏସବୁ ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ହଁ କହିବ, ଏଥିପାଇଁ ମୁଁ ତମକୁ ପରମିସନ କରିପାରୁନି। ଲେଟର ଦେଖିଲା ପରେ ତୁମେ ତମ ପ୍ରପୋଜାଲକୁ ଫେରେଇ ନେଇପାର, କିନ୍ତୁ ପ୍ଲିଜ୍ ମୁଁ ଚାହୁଁନି ତମେ ଏକୁ ଘରକୁ ନେଇ ଆରାମରେ ଦେଖିପାର। ଆଉ ତାପରେ ଯଦି ତୁମେ ଫେରେଇ ନେବ, ମୁଁ ତମକୁ ଭୁଲ ବୁଝିବି। ତେବେ ସେ ପର୍ସକୁ ରିମଝିମ ସମସ୍ତଙ୍କୁ ଦେଖାଉ କମେଣ୍ଟରେ ନିଶ୍ଚୟ।